ଏଇଭଳିଆ ଢାଳିଆ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିଛି।
କ'ଣ କରୁଛ ପ୍ରତ୍ୟୁଷା?
ଏଇ ଦେଖନ୍ତୁ, ମୁଁ ଚକୋଲେଟ୍ ଖାଉଛି, ତମେ ବି ଖାଇବ?
ହଁ, ଦିଅ।
ଏନି।
ଆଇସ୍, ଖାଇଦେଲି। ଆଉ ସବୁ ଆଜି କ'ଣ କରୁଛ ଦିନ ଭର?
ନମସ୍କାର ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତମ ପ୍ରତ୍ୟୁଷା। ଆଶା କରୁଛି ତମେ ସମସ୍ତେ ଭଲ ଥିବ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ଆମେ ଆମ୍ବ ସଡ଼ା ବନେଇବା, ମୁଁ ଆଉ ମୋ ଜେଜେ। ଆଉ ଚାଲନ୍ତୁ ଦେଖିବା କେମିତି ବନାନ୍ତି। ତା ସହିତ ଆଉ ଗୋଟେ ଆମ୍ବ ସଡ଼ା ଅଲରେଡ଼ି ରେଡ଼ି ଅଛି, ସେଟା କେମିତି ହେଇଛି, କୋଉ ଟେଷ୍ଟ ଅଛି, ଚାଲନ୍ତୁ ଦେଖିବା। ଆଉ ବହୁତ ସୁନ୍ଦର ଟେଷ୍ଟ ଥାଏ ସେଟାର। ଏବେ ବନେଇବା ଚାଲ। ଆମ୍ବର ଇଏ ରେଡ଼ି ଅଛି,
ଆମ୍ବର ଇଏ।
ଆମ୍ବ ଜୁସ୍ଟା।
ସେ ଦେଖାଦେଲେ। ଛାତ।
ଏଇଟା ଆମ ଛାତ, ଦେଖନ୍ତୁ କେତେ ବଡ଼ ଛାତଟି। ତାପରେ ଏଠି ଆମେ ଶୁଖେଇବା ଏଭଳି।
ବେଶୀ ପତଳା ହେଇଯାଏ, ଛୋଟିଆ କରିବା, ତାପରେ ଦେଖିବା ବେଶୀ ବଢ଼ିଆ।
ଦେଖନ୍ତୁ, ଏବେ ଆମେ ଆମ୍ବ ସଢ଼ାଟା ଏଟା ଢାଳିବା। ଆଗେ ଏଇଭଳିଆ ଜାଗା ବନେଇ ଦେଇଛନ୍ତି। ତାପରେ ଏବେ ଆମେ ଏଟାର ଏଇଭଳିଆ ଢାଳିଆ। ଦେଖନ୍ତୁ, ଏଇଭଳିଆ ଢାଳିଆ।
ପଡୁଛି ନା?
ହଁ, ପଡ଼ିଛି।
କହ କହ।
ଏଟାର ଲୁଣ, ମସଲା, ଚିନି, ବହୁତ ସାରା ଜିନିଷ ପଡ଼ିଛି ଆଉ ତା ସହିତ ଆମ୍ବ। ଏଟା କିଛି ଦିନ ଶୁଖିଲା ପରେ ଯାଇକିରା ଆମ୍ବ ସଡ଼ା ହବ। ସେ ଜୁସ୍ଟା, ସେ ପାଣିଟା କାଟିଦେବାର ଅଛି ଏଟାର, ଆଉ ତାପରେ ଶୁଖିକି ଆମ୍ବ ସଡ଼ା ହବ।
ପାଖ ପାଖ ଏଇଠି।
କେତେ ଦିନ ଲାଗିବ?
ତ।
ଏଟା ବନେଇବା ପାଇଁ 4-5 ଦିନ ଲାଗେ, 4-5 କି 3 ଦିନ ଲାଗେ। ଏଟାର ଲୁଣ ଆଉ ମସଲା, ଚିନି ସବୁ ଗୋଳା ହୁଏ।
ଗୋଳା ହେଇକି ପେଷ୍ଟ କରାହେଇ।
ଓହୋ।
ଜେଜେ, ଜେଜେ, ସେଇ ଯୋଉ ଆମ୍ବ ସଡ଼ାଟା ଯୋଉଟା ଶୁଖି ଯାଇଥିଲା, କୁଆଡ଼େ ଗଲା? ଦେଖନ୍ତୁ। ଦେଖନ୍ତୁ ଗାଇସ୍, ବନେଇ ସାରିଲା ପରେ ଏଟା ଏଇଭଳିଆ ଦେଖା ହୁଏ। ଆଉ ବହୁତ ବହୁତ ଟେଷ୍ଟି ବି ଲାଗେ।
ହାତରେ ଖୋଲି। ଖାଇକି ଦେଖେନ।
ଆଉଛି।
ଏ ବାବାରେ!
ଏଟା ବହୁତ ହାର୍ଡ ହେଇଯାଇଛି ଗାଇସ୍, ଏଇଟା ମୁଁ ଛିଡ଼େଇ ଦଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିଛି। ବହୁତ ବଢ଼ିଆ ଆମ୍ବ ସଡ଼ା ହେଇଛି ଗାଇସ୍। ଏ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଆମ୍ବ ସଡ଼ା ହେଇଛି।
ଟେଷ୍ଟି ବି ଲାଗୁଛି ପୁରା।
ବହୁତ ଟେଷ୍ଟି ଲାଗୁଛି।
ଆଉ ଏଟା ରେଡ଼ି ହେବା ପାଇଁ।
ଏଟା ଶୁଖିଗଲା ପରେ ବି ଏଇଭଳିଆ ହିଁ ଦେଖାହବ। ଏବେ ଚାଲନ୍ତୁ ଯିବା।